ଆ କା ମା ବୋଇ ପାନଗୁଆ ଥଇ, ପାନଗୁଆ ତୋର ମାସକ ଯାକ ଧର୍ମ ମୋର। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସେହି ଅନନ୍ୟ ସ୍ମୃତିକୁ ମନେ ପକାଇ ଆଜି ଡଙ୍ଗା ଭସାଣ କାର୍ଯ୍ୟକ୍ରମ ହେଉଛି। ଆମେ ଅଛୁ ବାଲେଶ୍ୱର ବାଲିଘାଟରେ। ଏଇଠି ଲୋକଙ୍କର ଭିଡ଼ ଲାଗି ରହିଛି। କାରଣ ଜାଣିଥାନ୍ତୁ ଯେ ରାତି 2ଟାରୁ ଲୋକମାନେ ଆସିବା ଆରମ୍ଭ କରିଦେଇଛନ୍ତି। କାରଣ ରାତି 2ଟାରୁ 5ଟା 39 ମଧ୍ୟରେ ଡଙ୍ଗା ଭସା ରହିଛି। ତାପରେ ଯେଉଁ ଦେବନୀତି ଶେଷ ହେବ 5ଟା 54 ମିନିଟ୍ରେ, ତାକୁ ଦୃଷ୍ଟିରେ ରଖି ଲୋକମାନେ ଆସିଛନ୍ତି। ନିଜ ନିଜ ହାତରେ ଗୋଟେ ଗୋଟେ ଡଙ୍ଗା ଧରି ସେମାନେ ଏଇଠାରେ ଭସେଇ ସେଇ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ। ତେବେ ସେଇଭଳି ଆମେ ଯଦି କହିବା, ତାହେଲେ ପ୍ରାୟତଃ ମନ୍ଦିର ଯେଉଁ ସବୁଆଡ଼େ ଖୋଲି ଯାଇଛି, ଏପର୍ଯ୍ୟନ୍ତ ସବୁ ମନ୍ଦିରର ରୀତିକାନ୍ତି ଚାଲିଛି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ମନ୍ଦିର ଯାଉଛନ୍ତି, ଦେବାଦେବୀଙ୍କୁ ଦର୍ଶନ କରୁଛନ୍ତି। ଗାଁ ଗୁଡ଼ିକରେ ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ ମଧ୍ୟ ହେଉଛି। ତେବେ ଯେଉଁମାନେ ଆସିଛନ୍ତି ଡଙ୍ଗା ଭସାଇବା ପାଇଁ ଏଇ ବାଲିଘାଟକୁ, ତାଙ୍କ ପାଖରୁ ଟିକେ ସମ୍ୟକ ସୂଚନା ନେବା। ଆପଣ ତ ଡଙ୍ଗା ଭସାଇବା ପାଇଁ ଆସିଛନ୍ତି, କେଉଁଠୁ ଆସିଛନ୍ତି ଆଉ କେମିତି ରୀତିକାନ୍ତିକୁ ଦେଖୁଛନ୍ତି? କାହିଁକିନା ଚନ୍ଦ୍ରଗ୍ରହଣ ଅଛି, ତାକୁ ଦୃଷ୍ଟିରେ ରଖି କେମିତି ଆପଣ ଆସିଛନ୍ତି?
ବାଲେଶ୍ୱର ଆଜିମାବାଦରୁ ଆସିଛୁ ଆଉ ଡଙ୍ଗା ବସେଇବା ପାଇଁ। ଡଙ୍ଗା ଆଉ ତା ଦେହରେ ଦୀପ, ଧୂପ ଆଉ ଗୁଆ, ପାନ ଏଇସବୁ ଜିନିଷ ଆଣିଛୁ। ଆଉ
ନିଶ୍ଚିତ ଭାବରେ ସମସ୍ତ ଜିନିଷ ସେମାନେ ନେଇ ଆସିଛନ୍ତି। ଦୀପ, ଧୂପ, ନୈବେଦ୍ୟରେ ସେମାନେ ନେଇ ପୂଜା କରି ସେମାନେ ଡଙ୍ଗା ଭସେଇବେ। ଆପଣ ବି ଡଙ୍ଗା ଭସିବା ପାଇଁ ଆସିଛନ୍ତି, କାହିଁକିନା ଚନ୍ଦ୍ରଗ୍ରହଣ ବର୍ଷର ଶେଷର।
ସେଇଥିପାଇଁ ଶୀଘ୍ର ଆମେ ଉଠି ଆସିଛୁ ସକାଳୁ। ସେଇଥିପାଇଁ ବ୍ୟତିବ୍ୟସ୍ତ, କାହିଁକିନା ଦେବନୀତି ସରିଯିବ, ଆପଣ ଗ୍ରହଣ ଲାଗୁଛି। ସେଇଥିପାଇଁ ଆମେ ଚଳଚଞ୍ଚଳରେ ଆସିଛୁ, ଠାକୁରଙ୍କ ପୂଜା ସାରି ଯିବୁ ଖୁସିରେ। ପ୍ରତ୍ୟେକ ବର୍ଷ ଏଇ ବୋଇତ ବନ୍ଦାଣକୁ ଆମେ ଏଇ ବାଲିଘାଟ ଆସୁ ଆଉ ଏଇ ଆମର ପୌରାଣିକ ବୋଇତ ଗାଥାକୁ ମନେ ପକାଇବା ପାଇଁ ଆସୁଛୁ, ଏଇ ପରମ୍ପରା ପାଳୁଛୁ। ଆଉ
ନିଶ୍ଚିତ ଭାବରେ ପୁରୁଣା ଗାଥାକୁ ସେମାନେ ମନେ ପକାଇବା ପାଇଁ ଆସିଛନ୍ତି। ସେଭଳି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଏଇ ବାଲିଘାଟରେ ଦେଖୁଥିବେ ଦୃଶ୍ୟ, ଲୋକାରଣ୍ୟ ହେଇଯାଇଛନ୍ତି। ପ୍ରାୟ ଲୋକମାନେ କିଛି କିଛି ପଳେଇ ଗଲେଣି ମଧ୍ୟ। ଏପର୍ଯ୍ୟନ୍ତ ଏଇଠି ଭିଡ଼ ଲାଗି ରହିଛି। ଆକୁ ପ୍ରଶାସନିକ ଶାନ୍ତି ଶୃଙ୍ଖଳା ଦୃଷ୍ଟିରେ ରଖି ମଧ୍ୟ ପୋଲିସ ମୁତୟନ ହେଇଛନ୍ତି। ପ୍ରାୟତଃ ସୁରୁଖୁରୁରେ ଯେଉଁ ଚାଲିଛି, ଯେଉଁ ଡଙ୍ଗା ଭସାଣ କାର୍ଯ୍ୟକ୍ରମ ଚାଲିଛି, ଆଉ ବିଭିନ୍ନ ଦେବାଦେବୀ ମନ୍ଦିରରେ ମଧ୍ୟ ଭିଡ଼ ଲାଗି ରହିଛି। କାହିଁକି ନା ଜାଣିଥାନ୍ତୁ, ଯେଉଁ 5ଟା 54 ପରେ ଯେଉଁ ନିଷେଧ କରାଯାଇଛି ଚନ୍ଦ୍ରଗ୍ରହଣ ପାଇଁ, ଆଉ ଦର୍ଶନ ମନା ହେବ, ପୂଜା ଅର୍ଚ୍ଚନା ମନା ହେବ, ସେଥିପାଇଁ ତା ପୂର୍ବରୁ ପ୍ରାୟତଃ ସବୁ ଜିନିଷ ସମାପ୍ତ କରିବା ପାଇଁ ତାକୁ ଦୃଷ୍ଟିରେ ରଖି ସମସ୍ତେ ଶ୍ରଦ୍ଧାଳୁମାନେ ଏଇଠି ରହିଛନ୍ତି। ଡଙ୍ଗା ଭସାଣ କାର୍ଯ୍ୟକ୍ରମ ରହିଛି। ସିନ୍ଦୁରା ଫାଟିବା ପୂର୍ବରୁ ଏମାନେ ଆସି ପହଞ୍ଚି ଯାଇଥିଲେ ଆଉ ଏଇଠି ହିଁ ଡଙ୍ଗା ଭସାଣ କାର୍ଯ୍ୟକ୍ରମ ରହିଛି। ପୁଣି ଅପେକ୍ଷା ଆର ବର୍ଷକୁ। ସେଥିପାଇଁ ପ୍ରାୟତଃ ଡଙ୍ଗା ଭସାଇବା ସେମାନେ ସୁରୁଖୁରୁରେ କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଞ୍ଜିତ ପାକଳ, ଓଟିଭି।